ଗୋଟେ ଭଲ ସିଙ୍ଗର ହେବାକୁ ଚାହୁଁଛି, ଯାହାକି ସମସ୍ତେ ଜାଣିବେ ଯେ ନା, ଅଞ୍ଜଳି ବୋଲି ଗୋଟେ ସିଙ୍ଗର ଅଛି ଯିଏକି ଭଲ ଗୀତ ଦେଉଛି।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଅଞ୍ଜଳି ଦତ୍ତ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଅଞ୍ଜଳି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଖୁବ୍ ସୁନ୍ଦର। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଅଞ୍ଜଳି, କେତେ ବର୍ଷ ହେଲା ସଙ୍ଗୀତ ଜଗତରେ କ୍ୟାରିୟର?
କହିବାକୁ ଗଲେ ତ ଛୋଟବେଳୁ ଶିଖୁଥିଲି, ବଟ୍ ଗୀତ ମାନେ ପାଠର ଟିକେ ପ୍ରେସର ରହିଲା, ତ ସେଥିପାଇଁ ବାବା କହିଲେ କି ଏବେ ବର୍ତ୍ତମାନ ପାଇଁ ଟିକେ ସ୍କିପ୍ କରିଦେ। ତ ତାପରେ 2016ରେ ମୁଁ ଗୀତ ଷ୍ଟାର୍ଟ କଲି ପୁଣି ଆଉ ଥରେ। କହିବାକୁ ଗଲେ 10th ପରେ ମୁଁ ମୋର ଶୋ ଷ୍ଟାର୍ଟ କରିଥିଲି 11ରୁ, 2011ରୁ, ବଟ୍ ତା ପରେ ପରେ ଷ୍ଟାର୍ଟ କରିଛି। +3 ଗ୍ରାଜୁଏସନ୍ ସରିଲା, ତାପରେ ଷ୍ଟାର୍ଟ କଲି।
ଓକେ, ସଙ୍ଗୀତ ପାଇଁ କାହିଁ ଏତେ, ଗୀତ ପାଇଁ ଏତେ ଦୁର୍ବଳତା କାହିଁକି?
ଆକ୍ଚୁଆଲି କହିବାକୁ ଗଲେ ମୋର ଟିକେ ଓଡ଼ିଶୀ ପ୍ରତି ଟିକେ ଦୁର୍ବଳତା ଅଛି, କିନ୍ତୁ ବାବାଙ୍କର ୱିକନେସ୍ ଅଛି ଗୀତରେ। ତ ବାବାଙ୍କର ସ୍ୱପ୍ନ ଅଛି, ସେଥିପାଇଁ ତାକୁ ଫୁଲଫିଲ୍ କରିବାର ଅଛି।
କେବେଠୁ ଶିକ୍ଷା କଲେ? ବିଧିବଦ୍ଧ ଶିକ୍ଷା କେବେ କଲେ? ପ୍ରଥମ ଗୁରୁ କାହାଠାରୁ ଶିକ୍ଷା କଲେ?
ଗୁରୁ ଶ୍ରୀ ଆର୍ତ୍ତତ୍ରାଣ ଭୋଳ, ଆମର କଟକରେ ଶିଖାଉଛନ୍ତି, ଖୁବ୍ ସୁନ୍ଦର ଶିଖାନ୍ତି।
କ'ଣ ଆପଣ ମ୍ୟାଟ୍ରିକ ପରେ ପୁରା ବିଧିବଦ୍ଧ ଶିକ୍ଷା କଲେ ନା ତା ପୂର୍ବରୁ ମଧ୍ୟ ଶିକ୍ଷା ନେଇ ଆରମ୍ଭ କରିଦେଇଥିଲେ?
ତା ପୂର୍ବରୁ ଶିକ୍ଷା ନେଉଥିଲି, ବଟ୍ କଣ୍ଟିନ୍ୟୁ କରିପାନି। ଗୋଟେ ମାସ ଏମିତି ଜଷ୍ଟ ଷ୍ଟାର୍ଟିଂ କରିଥିଲି।
ଘରେ କିଏ ସଙ୍ଗୀତ ପ୍ରତି ସେମିତି କାହାର ଦୁର୍ବଳତା, ଯାହାର ଛାପଟା ତ ଆପଣଙ୍କ ଭିତରେ ରହିଲା?
ବାବା ଅଛନ୍ତି, ମୋ ପିଇସି ଅଛନ୍ତି, ମୋ ବଡ଼ ବାପା ଯିଏ, ସେ ବହୁତ ମାନେ ସୁନ୍ଦର ଗୀତକୁ ସପୋର୍ଟ କରନ୍ତି। ତ ତାଙ୍କଠୁ ଇନ୍ସପାୟାର ହେଇଛି।
ଆଚ୍ଛା, ଘରେ ସଙ୍ଗୀତ ପ୍ରେମୀ ଅଛନ୍ତି, ସେଥିପାଇଁ କୋଉଠି ନା କୋଉଠି ସେଇଟା ଆପଣଙ୍କ ଭିତରେ ମଧ୍ୟ।
ନିଶ୍ଚୟ, ମୋ କଜିନ୍ ମାନେ ସମସ୍ତେ ସଙ୍ଗୀତ ଲଭର।
ଆଚ୍ଛା, ଆପଣ ଯେତେବେଳେ ବିଧିବଦ୍ଧ ଶିକ୍ଷା କଲେ, ତ ଫାଷ୍ଟ କେଉଁ ଆପଣଙ୍କର କେଉଁ ଜନରରେ ଆପଣ ବେଶୀ ପସନ୍ଦ କରୁଥିଲେ, କେଉଁ ଟାଇପ୍ର ଗୀତ ଶିଖିବାକୁ ଚେଷ୍ଟା ଆରମ୍ଭ କରିଥିଲେ ଆପଣ?
ଆରମ୍ଭ ତ ହିନ୍ଦୁସ୍ତାନୀରୁ ଷ୍ଟାର୍ଟ କରିଥିଲି। ବିଧିବଦ୍ଧ ଭାବରେ କହିବାକୁ ଗଲେ ମୁଁ ଭଜନ ଟିକେ ବହୁତ ପସନ୍ଦ କରେ। ଯେହେତୁ ଆମ କଲଚର ହିସାବରେ ରହୁଛି, ତ ମୁଁ ପ୍ରିଫର କରେ ଭଜନ।
ଏବେ କ'ଣ କେବଳ ଭଜନ ଗାଉଛନ୍ତି ନା ସବୁ ପ୍ରକାର?
ନା, ସବୁ ପ୍ରକାର ଗାଉଛି।
ସବୁ ପ୍ରକାର। କେତେ ଗୀତ ଆପଣ ବର୍ତ୍ତମାନ ସୁଦ୍ଧା ଗାଇଲେଣି? ରେକର୍ଡ଼ିଂ କେତେ ଗୀତ କଲେଣି କ'ଣ?
ରେକର୍ଡ଼ ବେଶୀ କରିନି କହିବାକୁ ଗଲେ, ବି ଅନେଷ୍ଟ, କିନ୍ତୁ ଚାଲିଛି, ପ୍ରୟାସ ଚାଲିଛି ତାର, ଆଟଲିଷ୍ଟ ଚାଲିଛି, ଚାରି ପାଞ୍ଚଟା ଗୀତ ତ ହେଇଛି।
Okay, stage programme?
Stage programme ବହୁତ।
କେଉଁ ଟାଇପ୍ର ପ୍ରୋଗ୍ରାମ କରିବାକୁ ବେଶୀ ଭଲ ଲାଗେ? ମାନେ ମେଲୋଡ଼ି ଟାଇପ୍ର, ଭଜନ, କେଉଁ ପ୍ରୋଗ୍ରାମ ବେଶୀ ଆପଣଙ୍କୁ ଭଲ ଲାଗେ, କେଉଁ ପ୍ରୋଗ୍ରାମ?
ଭଜନ ତ ଭଲ ଲାଗେ ବେସିକାଲି, ଯେହେତୁ ଷ୍ଟାର୍ଟିଂ ମୋର ଭଜନରୁ, ତ ଭଜନ ଭଲ ଲାଗେ। ମେଲୋଡ଼ି ଆସ୍ତେ ଆସ୍ତେ ବି ଭଲ ଲାଗୁଛି ଯେହେତୁ।
କିନ୍ତୁ ଦର୍ଶକମାନେ କେଉଁଟା ବେଶୀ ପସନ୍ଦ କରନ୍ତି ଆପଣଙ୍କ ଠାରୁ?
ଭଜନରେ।
କିଏ ବେଶୀ ସପୋର୍ଟ କରନ୍ତି ଆପଣଙ୍କୁ ସଙ୍ଗୀତ କ୍ଷେତ୍ରରେ ଘରେ?
ବାପା, ମା।
ବାବା, ମା। ଓକେ, ସଙ୍ଗୀତକୁ ନେଇ ଆଗକୁ କ'ଣ ଏଥିରେ କ୍ୟାରିୟର କରିବା ପାଇଁ ଭାବିଛନ୍ତି ନା ଏମିତି ଆପଣଙ୍କର ପ୍ୟାସନ୍ ହିସାବରେ ରଖିବେ?
ନା, କ୍ୟାରିୟର କରିବାର ଅଛି।
କ୍ୟାରିୟର କରିବାର ଅଛି। ଏବେ କ'ଣ କରୁଛନ୍ତି? ପଢ଼ାପଢ଼ି କ'ଣ ଚାଲିଛି ନା ପୁରା ସଙ୍ଗୀତ ପାଇଁ?
ଆଫ୍ଟର ଗ୍ରାଜୁଏସନ୍ ଜବ୍ କରିବାକୁ ଟ୍ରାଏ କଲି, ଚେଷ୍ଟା କଲି, ଦୁଇ ତିନିଟା ଜବ୍ ବି କଲି, ବଟ୍ ୱାର୍କ କଲାନି। ଯେହେତୁ କହନ୍ତିନି, କଳାକାର ଲାଇନ୍ ଗୋଟେ ଥାଏ ଏମିତି ଯେ ଯେଉଁଥିରେ କି ଟାଇମ୍ର କିଛି ପାବନ୍ଦି ନଥାଏ ଆମର। ରାତିରେ ଆରାମସେ ଗଲ, ନିଜର ପ୍ରୋଗ୍ରାମ୍ କଲ, ସକାଳେ ନିଜର ଯେ ପର୍ସନାଲ୍ ୱାର୍କ ଥାଏ ସେଟା ବି କଲ। କିନ୍ତୁ ସେ ଯେ ଆମର ଅଫିସିଆଲି ଟାଇମ୍ଟା ରହିଯାଏ ନା, ମାନେ 10 ଟୁ 6 ଆମର ଟାଇମ୍ଟା ରହିଯାଏ, ତ ସେଇ ଟାଇମ୍ଟା ଆମେ ପ୍ରପର୍ ଦେଇପାରୁନା, ଯେହେତୁ ଆମ ମନଟା ଥାଏ ଗୀତ ଅଛି କି ଟାଇମ୍ ଅଛି କି ଆମେ ପଳେଇବା ସେଠି, that is ସେଇଟା।
ତ ଏବେ ପୁରା ଫୋକସ୍ ଗୀତ ଉପରେ। କେମିତି ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ୁଛି? କାହିଁକିନା ଯେହେତୁ ଆପଣଙ୍କ ହାତରେ ବହୁତ କିଛି କରିବାର ଅଛି, ଲମ୍ବା ରାସ୍ତା ଅଛି, ତ ସେଥିପାଇଁ କେମିତି ପ୍ରସ୍ତୁତ କରୁଛନ୍ତି ନିଜକୁ?
ତ କହିବାକୁ ଗଲେ ଏନଫ୍ ଟାଇମ୍ ଅଛି, ପୁଣି ଟାଇମ୍ ବି ନାହିଁ। ପ୍ରାକ୍ଟିସ୍ ଟାଇମ୍ଟା ରହୁଛି, ଯେହେତୁ ରାତିରେ ଶୋ କରି ଆସୁଛି, ତ ସେଥିପାଇଁ ସକାଳେ ନିଦ ଭାଙ୍ଗିବାଟା ଟିକେ କଷ୍ଟ ରହୁଛି। ଫିର୍ ବି ମାନେ ଯେହେତୁ ଉଠା ସରିବା ପରେ ଫର୍ଷ୍ଟ କାମ ରହୁଛି ବ୍ରଶ୍ ଫ୍ରଶ୍ କରି ଆଗେ ବସିଯାଅ ପ୍ରାକ୍ଟିସ୍ରେ। ତ ବିନା ପ୍ରାକ୍ଟିସ୍ରେ କିଛି ହେବନି। ସେ ଯେକୌଣସି ପ୍ରାକ୍ଟିସ୍ ହଉ, ସେ ସରଗମରେ କଲେ ବି ହେବ, କୌଣସି ଗୀତ ହେବ, ମାନେ ଗୀତ ବି ପ୍ରାକ୍ଟିସ୍ କଲେ ହେବ। କହନ୍ତିନି କି ମାନେ ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ଆମ କ୍ଲିଅର୍ ହେଇ ହେଇ ଚାଲିବ।
ହୁଁ ହୁଁ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ପାଇବା ପାଇଁ କିଏ ସୁଯୋଗ ଦେଇଥିଲେ? କାହିଁକିନା ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। ଅନେକ ପିଲା ଥାଆନ୍ତି, ରହିଯାଇଥାନ୍ତି, ଭଲ ଗୀତ ଗାଉଥିବେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ସୁଯୋଗ ମିଳୁନଥିବ ଆଗକୁ ଆସିବା ପାଇଁ। ଗୋଟେ ଚାନ୍ସ ମିଳିବା ଦରକାର ଯେତେବେଳେ କି ଆଗକୁ ଆସିବା ପାଇଁ, ଲୋକଙ୍କ ସାମ୍ନାକୁ ଆସିବା ପାଇଁ, ସେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ରେକର୍ଡ଼ିଂ ହେଉ, ଯାହା ବି ହେଉ। କେବେ ଆପଣଙ୍କୁ କିଏ ସୁଯୋଗ ଦେଇଥିଲେ ପ୍ରଥମେ ସାମ୍ନାକୁ ଆସିବା ପାଇଁ?
ପ୍ରଥମେ କହିବାକୁ ଗଲେ ଆମର ସେଠି ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ଗୋଟେ ଭିଲେଜରୁ। ତ ସାଲେପୁର ବହୁଗ୍ରାମ ବୋଲି ଗୋଟେ ଛୋଟ ଗାଁଟେ ଅଛି। ତ ସେଠି ଗୋଟେ ଭଜନ କହନ୍ତିନି, ଗୋଟେ ପ୍ରୋଗ୍ରାମ ଗୋଟେ ହେଉଥିଲା, ତ ଭକ୍ତି ଅର୍ଘ୍ୟ ଭଜନ ସନ୍ଧ୍ୟା ଗୋଟେ ଥିଲା। ତ ସେଠି ମୋର ଫର୍ଷ୍ଟ ପ୍ରୋଗ୍ରାମ ଥିଲା ନୂଆ ବଜାର, I think ସେ ଦୁର୍ଗା ପୂଜାରେ, ମୋର ମନେ ଅଛି, 2011 ନବମୀ ଦିନ ମୋର ଫର୍ଷ୍ଟ ପ୍ରୋଗ୍ରାମ ଥିଲା। ଆଉ ବାବା ସେଇଠୁ ମିଟୁ ନନା ବୋଲି ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ମୋତେ ନେଇଯାଇଥିଲେ। କହିବାକୁ ଗଲେ ମିଟୁ ନନା ଆଉ ବାବା ଦୁଇ ଜଣ ମୋର ଫର୍ଷ୍ଟ ଯିଏକି ମୋତେ ଏଣ୍ଟ୍ରି କରାଇଥିଲେ ଲାଇନ୍ରେ।
ଓକେ, କେତେ ଏଇ ଲାଇନ୍ରେ ଆପଣ ଆସିବା ପରେ ଅନେକ ସିଙ୍ଗରକୁ ଦେଖୁଛନ୍ତି, ବହୁତ ସିଙ୍ଗର ଏବେ ଆସିଲେଣି, ତ ତା ଭିତରେ ଆପଣ ନିଜକୁ କେଉଁଠି ଦେଖନ୍ତି? ସେମାନଙ୍କ ଭିତରେ କେମିତି ଆପଣ ନିଜକୁ ଆଗକୁ ବଢ଼େଇବେ, କେମିତି ଆଗକୁ ଉଠିବେ, କେମିତି ଭାବନ୍ତି ସେ ନେଇ?
ଫାର୍ଷ୍ଟ ତ ମୋତେ ଡର ଲାଗୁଥିଲା, କିନ୍ତୁ ଏବେ ଯେହେତୁ ସମସ୍ତଙ୍କ ସାମ୍ନାରେ, ମାନେ ସାଙ୍ଗରେ ମିଶେଇକି କାମ କରିବାର ଅଛି, ତ ଯେତେ ଯେତେ ନୂଆ ନୂଆ ଆଗକୁ ଆଗକୁ ବଢ଼ୁଛି, ସେତେ ନୂଆ ନୂଆ ଜିନିଷ ଶିଖୁଛି। ଯେତେ ନୂଆ ସିଙ୍ଗରମାନଙ୍କ ସାଙ୍ଗରେ କାମ କରୁଛି, ସେତେ ଇନ୍ସପାୟାର ମିଳୁଛି ମୋତେ ଯେ ସେମାନେ ଯଦି କରିପାରିବେ, ମୁଁ କ'ଣ ପାଇଁ ନୁହେଁ? ତ ମୋତେ କିଛି କିଛି ନୂଆ ଶିଖିବାର ଅଛି। ତ ଯେହେତୁ ନୂଆ ଶିଖିବାର ଅଛି, ତ ନୂଆ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ଆଉ ଡର ତ ଲାଗିବ, ଫିର୍ ବି ଓଭରକମ୍ କରି ତାକୁ ଯିବାର ଅଛି।
ଫାର୍ଷ୍ଟ ଷ୍ଟେଜ୍ ଯେଉଁ ଡର ଲାଗିନଥିଲା?
ବହୁତ ଡର ଲାଗିଥିଲା। ଇଭେନ୍ ଷ୍ଟେଜ୍ରେ ମୋର ଲିରିକ୍ସ ବି ଭୁଲ ହେଇଯାଇଥିଲା।
ଓକେ, ଆପଣ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯେହେତୁ ମନସ୍ଥ କରିଛନ୍ତି ଏବଂ ଏଇଥିରେ କ୍ୟାରିୟର କରିବେ, ଆଗକୁ ବହୁତ କିଛି ଆପଣଙ୍କୁ ଶିଖିବାକୁ ପଡ଼ିବ, ବହୁତ କିଛି କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯେମିତିକି ମୁଁ କହିଲି, ପ୍ରସ୍ତୁତ କେମିତି ରହୁଛନ୍ତି, ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ଏବଂ କାହାକୁ ଦେଖୁଛନ୍ତି, କାହା ଗୀତ ଶୁଣୁଛନ୍ତି, କାହାକୁ ଫଲୋ କରୁଛନ୍ତି, କେଉଁ ଟାଇପ୍ର ଗୀତ ବେଶୀ ଶୁଣିବାକୁ ପସନ୍ଦ କରୁଛନ୍ତି, ଟୋଟାଲ୍ କାହାକୁ ବେଶୀ ଆପଣ ଫଲୋ କରୁଛନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉ, ବଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉ?
ଆଚ୍ଛା, ଫାର୍ଷ୍ଟ ତ ଲତାଜୀ ଆଉ ଆଶାଜୀଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ଏବେକା ଟ୍ରେଣ୍ଡରେ ଯେଉଁ ଚାଲିଛି, ଶ୍ରେୟା ଘୋଷାଲ, ତାଙ୍କ ଗୀତ ପସନ୍ଦ ଲାଗେ। ଆଉ ଅଲକାଜୀଙ୍କର ଗୀତ ପସନ୍ଦ ଲାଗେ, କାହିଁକି ନା ତାଙ୍କ ଗୀତରେ କିଛି ମିନିଂ ଥାଏ ଆଉ ଭ୍ୟାଲୁଏବଲ୍ ଗୀତ ସେମାନେ ଦିଅନ୍ତି, ତ ଖୁବ୍ ସୁନ୍ଦର ଲାଗେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଇରା ଅପା ଖୁବ୍ ସୁନ୍ଦର, ଆଉ ଇରା ଅପା ହିଁ ମୋତେ ବହୁତ ପସନ୍ଦ ଲାଗନ୍ତି। ତାପରେ ଭଜନ ଲାଇନ୍କୁ ଯଦି ଆସିବି, ମାନସୀ ପାତ୍ର, ମୋତେ ମାନି ଅପା ବହୁତ ପସନ୍ଦ। ବାସ୍ ସେତିକି। ଆଉ ୟାଙ୍କୁ ମୁଁ ଫଲୋ କରେ। ଓଡ଼ିଆରେ କହିବାକୁ ଗଲେ ଇରାପାଙ୍କୁ ମୁଁ ବହୁତ ଫଲୋ କରେ, ମୋତେ ବହୁତ ଭଲ ଲାଗନ୍ତି ଆଉ ତାଙ୍କର ପ୍ରୋନାଉନ୍ସିଏସନ୍ ବହୁତ ଭଲ।
ଆଚ୍ଛା, ମେଲୋଡ଼ି ଗୀତ, ବିଶେଷ ଭାବରେ ଡ୍ୟାନ୍ସ ପ୍ୟାଟର୍ନ ଗୀତ, ଏଇ ଗୀତ ଗାଇବାକୁ ଭଲ ଲାଗେ?
ଭଲ ତ ଲାଗେନି, ବଟ୍ ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି, ନିହାତି ଗାଇବାକୁ ପଡ଼ୁଛି।
ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ବାବା, ମା, ମୋ ଜେଠୁ, ଯେ ବଡ଼ ବାପା, ବଡ଼ ମା, ଭାଇ ଭଉଣୀ, କଜିନ୍ସ ମାନେ।
ଆପଣ ଗାଁରୁ ରହୁଛନ୍ତି ସାଲେପୁରରେ ନା ଭୁବନେଶ୍ୱରରେ ରହିକି କାମ କରୁଛନ୍ତି?
ଏବେ ମଝିରେ ଭୁବନେଶ୍ୱରରେ ଥିଲି, ଏବେ କଟକରେ ରହୁଛି ମାଉସୀଙ୍କ ପାଖରେ।
ଓକେ, ଯେମିତିକି ମୁଁ କହିଲି, ଡ୍ୟାନ୍ସ ପ୍ୟାଟର୍ନ ଗୀତ ବର୍ତ୍ତମାନ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଟ୍ରେଣ୍ଡ, ସମସ୍ତେ ଚାହୁଁଛନ୍ତି ଯେ ଟିକେ ଧୁମଧଡ଼ ଗୀତ ହଉ, ଯେଉଁଥିରେ କି ଡ୍ୟାନ୍ସ କରିହେବ। ତ ଭଜନ ଗୋଟେ ଗାଇବା ସିଏ ଗୋଟେ ଟାଇପ୍ର, ଡ୍ୟାନ୍ସ ମେଲୋଡ଼ି ଗୀତ ଗାଇବା ସିଏ ଗୋଟେ ଟାଇପ୍ର। ତ ଯେତେବେଳେ ଆପଣ ଅଲଗା ଅଲଗା ଜାଗାକୁ ଯାଉଛନ୍ତି, ତ ଭଜନ ଷ୍ଟେଜ୍ରେ ଆପଣ କ'ଣ ଫିଲ୍ କରନ୍ତି? ଯେତେବେଳେ ଏପଟେ ଆପଣ ମେଲୋଡ଼ିକୁ ଯାଉଛନ୍ତି, ସେଠି କେମିତି କ'ଣ ଫିଲ୍ କରନ୍ତି?
ବି ଅନେଷ୍ଟ କହିବାକୁ ଗଲେ ତ ଏବେ ଭଜନଟା ବି ଆଉ ଭଜନ ହେଇକି ନାହିଁ।
ହଁ, ସିଏ ବି ଟିକେ ଚେଞ୍ଜ ହେଇଗଲାଣି, ମଡ଼ର୍ଣ୍ଣ ହେଇଗଲାଣି।
ତ ଭଜନରେ ବି ଯଦି ଆମେ କିଛି ଗାଉଛେ, ତ ସେମାନେ କହୁଛନ୍ତି ନା, ଟିକେ ଡ୍ୟାନ୍ସ ପ୍ୟାଟର୍ନର ଗୀତ ଗାଆନ୍ତୁ, ଯେମିତି ଆମେ ନାଚିବୁ।
ତ ଏବେ କହିବାକୁ ଗଲେ ସିମିଲାରଲି ସବୁ ଲାଗୁଛି। ଭଜନରେ ଷ୍ଟାର୍ଟିଂ ଗୋଟେ ଦୁଇଟା ଗୀତ ଯେଉଁଟାକି ରହୁଛି, କିଛି ଭାବର ଗୀତ ରହୁଛି, ତ ତାପରେ ପୁଣି ଯେମିତି ଡ୍ୟାନ୍ସ ପ୍ୟାଟର୍ନର ଗୀତ ଷ୍ଟାର୍ଟ ହେଉଛି, ତ ଯେମିତି ଭଜନ ସେମିତି ହିଁ ମେଲୋଡ଼ି ରହୁଛି। ଖାଲି ଡିଫରେନ୍ସ ଏହା ରହୁଛି ଯେ ଭଜନରେ ବସିକି ଆମେ ଗାଉଛେ, ମେଲୋଡ଼ିରେ ଟିକେ ଡ୍ୟାନ୍ସ କରିକି ଗାଉଛେ।
ଓକେ, ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଗୋଟେ ଭଲ ଜାଗାରେ, ଯେଉଁଠିକି ମାନେ କ'ଣ କହିବି, କିଛି ୱାର୍ଡ଼ ନାହିଁ ମୋ ପାଖରେ, ବଟ୍ ଗୋଟେ ଭଲ ସିଙ୍ଗର ହେବାକୁ ଚାହୁଁଛି, ଯାହାକି ସମସ୍ତେ ଜାଣିବେ ଯେ ନା, ଅଞ୍ଜଳି ବୋଲି ଗୋଟେ ସିଙ୍ଗର ଅଛି, ଯିଏକି ଭଲ ଗୀତ ଦେଉଛି।
ସବୁ ସିଙ୍ଗର ମାନେ ଚାହାନ୍ତି ଯେ ଗୋଟେ ଭଲ ସୁଯୋଗ ମିଳୁ, ଗୋଟେ ଭଲ ଅପରଚ୍ୟୁନିଟି ମିଳୁ, ଯେଉଁକି ଫିଲ୍ମରେ ଗାଇବା ପାଇଁ ହଉ କି ଭଲ ଗୀତ ଗୋଟେ ରେକର୍ଡ଼ିଂ କରିବା ପାଇଁ।
ନିଶ୍ଚୟ।
ସେଥିପାଇଁ ଆପଣ କେତେ ଚେଷ୍ଟିତ? ଗୋଟେ ଫିଲ୍ମରେ ଗୀତ ମୁଁ ଗାଆନ୍ତି, ମୋ ଗୀତ ସମସ୍ତେ ଶୁଣନ୍ତେ, ସେଥିପାଇଁ କେତେ ଚେଷ୍ଟିତ?
ଚେଷ୍ଟା ତ ବହୁତ ଅଛି, ବଟ୍ ସୁଯୋଗ ପାଇନି। ସେମିତି କେହି ଆସିନାହାନ୍ତି ଯେ କି ମାନେ
କେମିତି ସୁଯୋଗ ସୃଷ୍ଟି କରିପାରିବେ ସେଥିପାଇଁ ଯେ ଆପଣଙ୍କ ଭଏସ୍ ଶୁଣିବେ, କହିବେ ନାହିଁ, ଅଞ୍ଜଳି ହିଁ ଏଇ ଫିଲ୍ମ ପାଇଁ, ଏଇ ଗୀତ ପାଇଁ ଭଏସ୍ ଅଞ୍ଜଳିଙ୍କର ହିଁ ଠିକ୍ ହେବ? ସେମିତି ସୁଯୋଗ କେମିତି ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି?
ଷ୍ଟେଜ୍ରୁ ହିଁ ମୁଁ ଚାହୁଁଛି ଯେ ଶୁଣନ୍ତୁ, କାହିଁକି ନା ଷ୍ଟେଜ୍ରେ ଭଏସ୍ଟା ଟିକେ ଖୋଲିକି ଆସେ, that two ଖୋଲି ଆମେ ଗାଇପାରୁ। ତ ସେଥିପାଇଁ ମୁଁ ଚାହିଁବି ଷ୍ଟେଜ୍ରୁ ହିଁ ମୋ ପରଫର୍ମାନ୍ସ ଦେଖି କେହି ମୋତେ ଚାନ୍ସ ଦିଅନ୍ତୁ, ନା କି କାହା କଥାରେ ଶୁଣି। ମୋତେ ଭଲ ଲାଗେନି ଯେ କାହା କାହା ପଛରେ କିଛି କହି। ବହୁତ ଜଣ ଅଛନ୍ତି ଯେ ଷ୍ଟୁଡ଼ିଓରେ ବସି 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 ତାପରେ କିଛି ଚାନ୍ସ ପାଇବାକୁ ଇଣ୍ଟରେଷ୍ଟେଡ଼, ବଟ୍ ସେଟା ମୋତେ ଠିକ୍ ଲାଗେନି ଯେ ଆପଣ ଯାହା ଆପଣଙ୍କ ଆପଣ କାମ ଦେଖି ଆପଣଙ୍କୁ କାମ ମିଳିବ। ମୋର ସେଇଟା ଚିନ୍ତାଧାରା ଅଛି।
ଆପଣ ଯେତେ ଦିନ ବି ଆପଣ ଏ ସଙ୍ଗୀତ କ୍ଷେତ୍ରରେ ଗୀତ ଗାଇଲେଣି, ଷ୍ଟେଜ୍ ପ୍ରୋଗ୍ରାମ୍ କଲେଣି, ଗୀତ ଗାଇଲେଣି, ଆପଣଙ୍କୁ କ'ଣ ଲାଗୁଛି ଏବେ ଆପଣଙ୍କ ଭଏସ୍ରେ କେତେ ମାର୍ଜିତ ହୋଇଛି ଭଏସ୍, କେତେ ଆଉ କ'ଣ ହେବାର ଅଛି, ନା ପୁରା ଆପଣ ଫିଟ୍ ହେଇଗଲେଣି ଗୀତ ଗୋଟେ ଭଲ ପ୍ଲାଟଫର୍ମରେ ଗାଇବା ପାଇଁ, ନା ଆଉ ଟିକେ ଆପଣଙ୍କୁ କରିବାର ଅଛି, ଏ ଦିଗରେ କାମ କରିବାର ଅଛି, କ'ଣ ଭାବନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ, ଶିଖିବାର କୌଣସି ସମୟ ନଥାଏ। ଯେତେ ଉପରକୁ ଉପରକୁ ଗଲେ ବି ଶିଖିବାଟା କେବେ ବନ୍ଦ ରୁହେନି। ମୁଁ ଚାହୁଁଛି ଯେ ଆହୁରି ବେଟର୍ ମୁଁ ଗାଇପାରିବି, ଆଉ ଟ୍ରାଏ କଲେ, ଚେଷ୍ଟା କଲେ ଆଉ ପ୍ରାକ୍ଟିସ୍ କଲେ ନିଶ୍ଚୟ ଭାବେ ମୁଁ ଆହୁରି ବେଟର୍ ଗାଇପାରିବି।
ଓକେ, ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ପେଣ୍ଟିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ଆଉ ବହୁତ ସାରା ଗପିବାକୁ ଭଲ ଲାଗେ। ବିଶେଷତଃ ଯେଉଁମାନେ ବୁଢ଼ା ବୁଢ଼ୀ ସବୁ ଥାଆନ୍ତି ନା ଆମ ଗାଁରେ, ତାଙ୍କ ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ।
ସମସ୍ତଙ୍କର ଗୋଟେ ପିଲାଦିନର ସ୍ୱପ୍ନ ଥାଏ ଯେ ଆମେ ବଡ଼ ହେଲେ କ'ଣ ହେବୁ, କ'ଣ କରିବୁ। ତ ଆପଣ ସ୍ୱପ୍ନ କିଛି ଅଲଗା ଦେଖିଥିଲେ, କିଛି କରିବା ପାଇଁ, ଆଉ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ନା ହଠାତ୍ ହିଁ ଆପଣଙ୍କ ଲାଇଫରେ ସଙ୍ଗୀତ ଗୀତ ଆସିଗଲା, ତାକୁ ନେଇ କ୍ୟାରିୟର କରିବି ବୋଲି ଭାବିଲେ, ନା ଆଉ କିଛି ଭାବିଥିଲେ?
କହିବାକୁ ଗଲେ ତ ସେମିତି କିଛି ଭାବିନଥିଲି। ତ ତାପରେ ଯେତେବେଳେ ମୋତେ ଡ୍ୟାନ୍ସ କରିବାର ଇଚ୍ଛା ଥିଲା, ଓଡ଼ିଶୀ ଆଉ କଥକରେ ମୋର ଇଣ୍ଟରେଷ୍ଟ ଥିଲା। ଯେହେତୁ ବାବା ମୋତେ ଏଇ ଲାଇନ୍ରେ ଯେହେତୁ ଟାଣିଲେ, ତ ଫାଷ୍ଟ ଫାଷ୍ଟ ମୁଁ ଟିକେ ଅପୋଜ କରୁଥିଲି। ତାପରେ ଯେତେବେଳେ ଲୋକଙ୍କ ଭଲ ପାଇବା ପାଇଲି, ଷ୍ଟେଜ୍ରେ ଗଲି, ଆମ ପାଇଁ ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଦୁଇ ଚାରି ଜଣ ଷ୍ଟେଜ୍ରୁ ଆମେ ତଳକୁ ଆସିଲା ମାନେ ନା ନା, ଏଇ ଝିଅଟା ଭଲ ଗାଉଛି, ସେଟା ଶୁଣିଲେ ଆମକୁ ବହୁତ ସେଟା ରିଲିଫ୍ ଲାଗେ। ତ ସେଥିପାଇଁ ସେଟା ଶୁଣି ଶୁଣି ଗୋଟେ ଆଡ଼ିକ୍ଟେଡ଼ ଟାଇପ୍ର ହେଇଯାଇଛି। ତ ଏବେ ସେଥିରେ ହିଁ କ୍ୟାରିୟର କରିବାର ଇଚ୍ଛା ଅଛି।
ଆଚ୍ଛା, ଡ୍ୟାନ୍ସକୁ କାହିଁକି କଲେନି? ଡ୍ୟାନ୍ସ ବି କରିପାରିଥାନ୍ତେ, ଏକା ସାଙ୍ଗରେ ବି ଦୁଇଟା କରିପାରିଥାନ୍ତେ।
କରିପାରିନି। ବାବା ଖୁବ୍ ସୁନ୍ଦର ଗୋଟେ ଜିନିଷ କଥା କୁହନ୍ତି ଯେ ତମେ ଯଦି ଗୀତ ଗାଉଛ, ତାହେଲେ ଲୋକ ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ଶୁଣିକି କହିବେ ଯେ ନା, ଏଇ ଝିଅଟା ଭଲ ଗାଉଛି କି ଏଇଟା ଅଞ୍ଜଳି ଗାଉଛି ବୋଲି। କିନ୍ତୁ ଡ୍ୟାନ୍ସଟା ସେତେ ପର୍ଯ୍ୟନ୍ତ ଆମେ ଯଦି ଧର ଷ୍ଟେଜ୍ରେ କେହି ଡ୍ୟାନ୍ସ କରୁଛନ୍ତି, ଯଦି ଆମେ ନ ଦେଖୁଛେ, ତାହେଲେ ଆମେ ଜାଣିପାରିବାନି ଯେ ଅଞ୍ଜଳି ହିଁ ଡ୍ୟାନ୍ସ କରୁଛି ବୋଲି।
କିଏ ଡ୍ୟାନ୍ସ
ଆଉ ସେକେଣ୍ଡ ଜିନିଷ କହନ୍ତି ଯେ ଯଦି ବି ଗୋଟେ ପିଲା କି ଡ୍ୟାନ୍ସ କରୁଛି, ତାହେଲେ କେଉଁଥିରେ ଡ୍ୟାନ୍ସ କରିବ? ଗୀତରେ ହିଁ କରିବ ନା। ତ ତାର ଫର୍ଷ୍ଟ ଜିନିଷ ହେଉଛି ଗୀତ।
ଆଉ ଗୋଟିଏ କୋଶ୍ଚିନ୍, ମୋର ଲାଷ୍ଟ କୋଶ୍ଚିନ୍ ରହିବ ଯେ ଆପଣ ଗୀତ ଯେତେବେଳେ ମିଳିବ ଆପଣଙ୍କୁ ଗାଇବା ପାଇଁ, ଗୋଟେ ସୁଯୋଗ ମିଳିବ ରେକର୍ଡ଼ିଂ କରିବା ପାଇଁ, ଆପଣ ଗୀତ ଲିରିକ୍ସ ଦେଖିକି ଚଏସ୍ କରିବେ ନା ଆପଣଙ୍କୁ ଯେଉଁ ପ୍ରକାର ଗୀତ ମିଳିବ ବି ଆପଣ ଗାଇବେ?
ନା, ଲିରିକ୍ସ ଦେଖିକି ଚଏସ୍ କରିବି।
ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ଆମ ସହିତ, ଅନେକ କିଛି କଥା ହେଲେ, ସଙ୍ଗୀତକୁ ନେଇ ଆପଣଙ୍କର କ୍ୟାରିୟର ବିଷୟରେ କଥା ହେଲେ ଏବଂ ଆପଣଙ୍କର ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ ହେଉ, ଆପଣ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ ଗୀତ ଏମିତି ଦର୍ଶକମାନଙ୍କୁ ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।